ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ କଟକ ଭୁବନେଶ୍ୱର ଯୁଗ୍ମ ନଗରୀକୁ ବୁଝାଏ। ଏହି ଯୁଗ୍ମ ନଗରୀରେ ଭାଇଚାରା ବୃଦ୍ଧିର ଲକ୍ଷ୍ୟ ନେଇ ଦୀର୍ଘ 30 ବର୍ଷରେ ପାଦ ପକାଇଛି ଗଣେଶ ମହୋତ୍ସବ। ସହରର ବିଭିନ୍ନ ପୂଜା କମିଟି ମଧ୍ୟରେ ଏକତା ସ୍ଥାପନ ତଥା ଯୁଗ୍ମ ନଗରୀରେ କିପରି ବିଭିନ୍ନ ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ତାହା ମଧ୍ୟ ଗଣେଶ ମହୋତ୍ସବର ଲକ୍ଷ୍ୟ। ମୋଟାମୋଟି କହିବାକୁ ଗଲେ, ଏକ ସୁସ୍ଥ ସମାଜ ଗଠନରେ ଆଗାମୀ ଦିନରେ ଗଣେଶ ମହୋତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବମ୍ବେର ଗଣେଶ ପୂଜା ଦେଖିବା ପରେ କଟକ ସହରର ଭାଇଚାରାକୁ ଦୃଷ୍ଟିରେ ରଖି ଗଣେଶ ମହୋତ୍ସବର ପରିକଳ୍ପନା କରାଯାଇଥିଲା। ଏହା ବ୍ୟତୀତ ପବିତ୍ର ଗଣେଶ ପୂଜାର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଭୂମିକା ରହିଛି। ଦୀର୍ଘ 31 ବର୍ଷ ଧରି ଏହି ମହୋତ୍ସବ ପାଳିତ ହେଉଛି।
କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କଟକର ଯେଉଁ ଭାଇଚାରା, କଟକ ସହର, କଟକ ଏବଂ ଭୁବନେଶ୍ୱର ଯେଉଁ ଯୁଗ୍ମ ନଗରୀ ଅଛି, ସେ ଯୁଗ୍ମ ନଗରୀର ଯୁବକମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟିଏ ଭଲ ସୁସ୍ଥ ସମାଜ ଗଠନ କରିବାରେ ଆମର ଏଇ ଗଣେଶ ପୂଜା କମିଟି ମାଧ୍ୟମରେ ଆମେ ତାକୁ ଗୋଟେ ନୂଆ ରୂପରେଖ ଦେବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ୟାକୁ ଆରମ୍ଭ କରିଥିଲୁ, ସେତେବେଳେ ମୁଁ ବମ୍ବେ ଯାଇଥିଲି। ବମ୍ବେରେ ଦେଖିଲି ଗଣେଶ ପୂଜା ଏତେ ସୁନ୍ଦର ଲାଗିଲା। ତା ପରବର୍ତ୍ତୀ ଅବସ୍ଥାରେ ମନରେ ଆସିଲା ଯେ କଟକରେ ଗଣେଶ ପୂଜାକୁ ଆମେ ବମ୍ବେ ଭଳି କରିବା ପାଇଁକି ଯଦି ଉଦ୍ୟମ କରିବୁ, ତାହେଲେ ନିଶ୍ଚୟ ସଫଳ ହେବ। ତା କାରଣ ହେଉଛି, ଦୁର୍ଗା ପୂଜା ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଦୁର୍ଗା ପୂଜାଟାକୁ ଆମ କଟକରେ ଏଭଳି ଭାବରେ କରାଗଲା, ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ଟପି ଯାଇଛି କଟକ ଦୁର୍ଗା ପୂଜା। ଠିକ୍ ସେଇଭଳି ଭାବରେ ଗଣେଶ ପୂଜାକୁ ଆମେ ବମ୍ବେଠୁ ଆହୁରି ଅଧିକା କରିବା ଆମର ହେଉଛି ଲକ୍ଷ୍ୟ। ଆପଣମାନେ ଜାଣିଥିବେ, ଦେଶ ଯେତେବେଳେ ସ୍ୱାଧୀନତା ହେଇନଥିଲା, ସେତେବେଳେ ବାଲ ଗଙ୍ଗାଧର ତିଲକ ଏଇ ଗଣେଶ ପୂଜା ମାଧ୍ୟମରେ ଆମର ଲୋକମାନଙ୍କୁ ଏକତ୍ରିତ କରିଥିଲେ। ଏଇ ଯେଉଁ ଗଣେଶ ପୂଜା ଆମର ମାନେ ସ୍ୱାଧୀନତାର ପ୍ରଥମ ମେଳି କରାଯାଇଥିଲା ସେତେବେଳେ ବମ୍ବେରେ, ସେଇଠୁ ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ ସବୁ, ମହାରାଷ୍ଟ୍ରରେ ଯେତେବେଳେ କଂଗ୍ରେସ ଗଠନ କରାଗଲା, ଗୋଟେ ଘରେ ବସି କଂଗ୍ରେସ ଦଳ ଗଠନ କରାହେଇଥିଲା। 5ଟି ଲୋକ ସେତେବେଳେ ପ୍ରଥମେ ଉପସ୍ଥିତ ହେଇଥିଲେ। ତେଣୁ ସେଇ ଦଳ ଏଭଳି ଦିନେ ମାନେ ପ୍ରସାରିତ ହେଲା ଯେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେବଳ ହିଁ କଂଗ୍ରେସ ରହିଲା ଏବଂ ଲୋକମାନେ କଂଗ୍ରେସକୁ ସମର୍ଥନ କଲେ ଏବଂ କଂଗ୍ରେସ ଆମର ଦେଶକୁ ସ୍ୱାଧୀନତା କଲା।
କେତେ ବର୍ଷ ହେଲା ସାର୍ ପ୍ରୋଗ୍ରାମ ହେଲାଣି?
ଆମର ଏଠି 31 ବର୍ଷ ହେଲା ପ୍ରୋଗ୍ରାମ ହେଲାଣି। ବମ୍ବେରେ 91 ବର୍ଷ ଧରି ପାଳନ କରାଯାଉଛି।
ଚଳିତ ବର୍ଷ କଣ ରହିଛି ମୁଖ୍ୟ ଆକର୍ଷଣ?
ତାମାନେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି ଯେ ଦି ସହରକୁ, ଟ୍ୱିନ୍ ସିଟିକି ଯୋଡ଼ି ନୂଆ ମେସେଜ ଦେବା, ଏଇଟା ହେଉଛି ବଡ଼ ଲକ୍ଷ୍ୟ। ପ୍ରତ୍ୟେକ ବର୍ଷ ଭଳି ଆମେ ସୁନ୍ଦର ମୂର୍ତ୍ତି, ସୁନ୍ଦର ସାଜସଜା ଏବଂ ଶାନ୍ତି ଶୃଙ୍ଖଳାରେ ବିସର୍ଜନ କରୁଥିବା ଗଣେଶ କ୍ଲବମାନଙ୍କୁ ଆମେ ଏଠି ସମ୍ମାନିତ କରିଥାଉ ଆମ ଏଇ ମଣ୍ଡପରେ, ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ମିଳୁଛି କଟକରେ ଗଣେଶ ପୂଜା ଭିତରେ କ୍ଲବ ଭିତରେ ଗଣ୍ଡଗୋଳ କମିଯାଇଛି ନାହିଁ। ମୂର୍ତ୍ତି ବିକୃତ ମୂର୍ତ୍ତି ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ସୁନ୍ଦର ମୂର୍ତ୍ତି କରୁଛନ୍ତି ଏବଂ ଭଲ ସାଜସଜା କରି ସେମାନେ ନିଜ କ୍ଲବର ସମ୍ମାନକୁ ବଢ଼େଇବାରେ ସେମାନେ ନିଜକୁ ବର୍ତ୍ତମାନ ପ୍ରତିଯୋଗିତାମୂଳକ ମନୋଭାବ ପୋଷଣ କରିଛନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଆମର ନିଆରା କାର୍ଯ୍ୟକ୍ରମ ହେଇଛି କଟକ ସହର ପାଇଁ ଏବଂ ଆମେ ଚିନ୍ତା କରୁଛୁ ଭୁବନେଶ୍ୱର ପାଇଁ ମଧ୍ୟ ସେଇ କାମ କରିବୁ। ଆସନ୍ତା ବର୍ଷ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ନେଇଛୁ, କାଲି ଆମେ ତାକୁ ଘୋଷଣା କରିଛୁ ଯେ ଏଠି ନାଚ ପିଲାମାନେ ଆସୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ଆମର କର୍ମକର୍ତ୍ତାମାନେ ଆସୁଛନ୍ତି, କିନ୍ତୁ ଏଠିକି ଯେଉଁ ସହରବାସୀ ଆସିବା କଥା, ଏ ଯେଉଁ ଲୋକମାନେ ଆସିବା କଥା, ଆମେ ସେମାନଙ୍କୁ ଠିକ୍ ଭାବରେ ଯୋଡ଼ି ପାରୁନୁ କହିଲେ ଭୁଲ ହେବ। ଆମେ ତାଙ୍କୁ ଯୋଡ଼ୁଛୁ, କିନ୍ତୁ ଏଠି ଯେଉଁ ଆକର୍ଷଣ ରହିବା କଥା, ସେ ଆକର୍ଷଣଟା ଟିକେ କମିଯାଉଥିବାରୁ ଆମେ କାଲି ଘୋଷଣା କରିଛୁ ଯେ ଏଠି ଗୋଟିଏ 1000 ଲୋକ, ଆମର କଟକରେ ଥିବା 1000 ଲୋକ, ଯେଉଁମାନେ କି ଗଣେଶ ପ୍ରେମୀ ହୁଅନ୍ତୁ, ଗଣେଶ କ୍ଲବର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଆମ ଗଣେଶ ମହୋତ୍ସବର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଭୋଜନର ବ୍ୟବସ୍ଥା କରାଯାଉଛି। ଭୋଜନ କଲେ ଘରେ ଯେଉଁମାନେ ଚିନ୍ତା ତାଙ୍କର ରହୁଛି ଯେ ଘରକୁ ଯିବେ, ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ଆସିପାରୁନାହାନ୍ତି, ତା କାରଣ ହେଉଛି ସେମାନେ ଘରେ ରୋଷେଇ କରି ଖାଇବେ। ଏ ଖାଇବା ଚିନ୍ତାଟାକୁ ଦୂର କରିବା ପାଇଁ ଆମେ ଗୋଟେ ନୂଆ କାର୍ଯ୍ୟ ପନ୍ଥା ଅବଲମ୍ବନ କରିଛୁ। ସେଇଟା ହେଉଛି ଆସନ୍ତା ବର୍ଷଠୁ 1000ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ଦୀର୍ଘ 15 ଦିନ ବ୍ୟାପୀ ଯେଉଁ ଗଣେଶ ମହୋତ୍ସବ ହେଉଛି, ସେଇଟାକୁ ଆମେ ମାନେ ସେଇ ବାଟରେ ଆମେ ସଫଳ ହେବା ବୋଲି ମୋର ବିଶ୍ୱାସ।
ଟ୍ୱିନ୍ ସିଟିକୁ ଯୋଡ଼ିବା ସହ ନୂଆ ସନ୍ଦେଶ ଦେବା ଗଣେଶ ମହୋତ୍ସବର ବଡ଼ ଲକ୍ଷ୍ୟ, ଯାହାକୁ ଦୃଷ୍ଟିରେ ରଖି ଏହି ମଞ୍ଚରେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ମାନିତ କରାଯାଏ। ଯୁଗ୍ମନଗରୀର ଭାଇଚାରା ବୃଦ୍ଧିରେ ଏହା ଯଥେଷ୍ଟ ସହାୟକ ହେବ। ଗଣେଶ ପୂଜା ଆମର ଏକ ପାରମ୍ପରିକ ପର୍ବ, ଯାହା ଆମ ଦେଶର ସଂସ୍କୃତିକୁ ଉପସ୍ଥାପନ କରିବା ସହ ଶ୍ରଦ୍ଧା ଓ ଭକ୍ତିର ପ୍ରତୀକ। ଅନେକ ସମୟରେ ଏହି ପର୍ବ ପାଳନ ବେଳେ ଠାକୁରଙ୍କ ମୂର୍ତ୍ତି ଓ ରୂପକୁ ବିକୃତ କରାଯାଇଛି, ଯାହାକୁ ରୋକିବା ମହୋତ୍ସବ କମିଟିର ଲକ୍ଷ୍ୟ ଥିଲା ଏବଂ ବର୍ତ୍ତମାନ ତାହା ପୂରଣ ହୋଇଛି।
ଏବେ ଗୋଟେ 10 ଦଫା ଦାବି ସେ ପାଇଁ ଗୋଟେ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ସମୟ ଅଭାବରୁ ଆମେ ସେ ଦାବିଟାକୁ ପରିସ୍ଥାପନା କରିପାରିଲୁ ନାହିଁ। କିନ୍ତୁ ମୁଖ୍ୟ ଆମର ସେ ଯେଉଁ ଦାବିରେ ଥିଲା, ଯେଉଁ କଟକରେ ଗଣେଶ ଭସାଣିଟା ଯେଉଁ 3-4 ଦିନ ଧରି ହେଉଥିଲା, ସେଇଟାକୁ ସବୁଯାକ ଏକାଠି କରି ଗୋଟିଏ ଭସାଣିରେ କରିବା ପାଇଁ, ଗୋଟିଏ ଦିନରେ କରିବା ପାଇଁ ଆମର ପ୍ରଚେଷ୍ଟା ଥିଲା। ଦ୍ୱିତୀୟରେ ଆମ ଏଇ ଯେଉଁ ଚେଷ୍ଟା ଦ୍ୱାରା ମେନଲି ଯେଉଁ କଟକରେ ଆପଣ ଦେଖିଥିବେ ଆଗରୁ କେତେ ପ୍ରକାର ବିକୃତ ଗଣେଶ ହେଉଥିଲା, କିଏ ମୋଟରସାଇକେଲ ଗଣେଶକୁ ଚଲେଇଲାଣି ତ କିଏ କି ଭାବରେ ବିକୃତ ଭାବ କରୁଛି, ସେଇଟା ବର୍ତ୍ତମାନ ଅନେକାଂଶରେ ମୁଁ ଭାବୁଛି ବୋଧେ 90% ହିସାବରେ ବନ୍ଦ ହେଇଗଲାଣି। ଆଉ ଦ୍ୱିତୀୟ କଥା ହେଲା, ଆମେ ଯେଉଁ କଟକ ଭୁବନେଶ୍ୱର ଯେଉଁ ଯୁଗ୍ମନଗରୀ କରିଛୁ, ଆମର କଟକର ଭାଇଚାରାଟାକୁ ଭୁବନେଶ୍ୱରର ଭାଇଚାରା ସାଙ୍ଗେ ମିଶେଇକିରି କେମିତି ଆମେ ଏକାଠି ଗୋଟେ ସହର ଭଳିଆ ରହି କାମ କରିବା ପାଇଁ ଚେଷ୍ଟା କରୁଛୁ।
ଏଇଟା ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ଯେ କଟକ ହଜାରେ ବର୍ଷର ସହର ଏବଂ କଟକରେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି। ସମସ୍ତଙ୍କୁ ଏକାଠି କରି ଗଢ଼ି ତୋଳିବାରେ ଏଇ ଯେଉଁ ମହୋତ୍ସବ କରାଯାଉଛି, ତାର ଏକ ପ୍ରଧାନ ଉଦ୍ଦେଶ୍ୟ ରହିଛି। କଟକ ସାଇବସ୍ତିର ସହର, ଅନେକ ପୂଜା କମିଟିରେ ଅନେକ ହିନ୍ଦୁ ପର୍ବରେ ମୁସଲମାନ ଲୋକ ସେକ୍ରେଟାରୀ ହେବା, ଖ୍ରୀଷ୍ଟିଆନ ଲୋକ ସେକ୍ରେଟାରୀ ହେବା ଏକ ପ୍ରଥା ରହିଆସିଛି। ତେଣୁ ଏଇ ଗଣେଶ ମହୋତ୍ସବ ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବିଚାରକୁ ନେଇ କରାଯାଇ ନାହିଁ। ସମସ୍ତଙ୍କୁ ଏକାଠି କରି ରଖି, ବିଭିନ୍ନ ସମ୍ପ୍ରଦାୟ ଲୋକ ଏକାଠି କରି ରଖି କଟକକୁ ଏକ ସୁନ୍ଦର, ସରଳ, ସରସ ସହର ଗଢ଼ି ତୋଳିବା ପାଇଁ ଉଦ୍ଦେଶ୍ୟ ରଖି ଏହାର ଚେଷ୍ଟା କରାଯାଇଅଛି। ଆପଣଙ୍କୁ ଏଠି କହି ରଖେ ଟିକେ, ଏ ବର୍ଷ ତାକୁ ଦୈତ୍ୟନଗରୀ ଚିନ୍ତା ନ କରାହେଇକି ଯୁଗ୍ମନଗରୀ କରାଯାଇଅଛି। ଆମର ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରସ୍ତାବରେ ସମସ୍ତେ ଏକମତ ହେଲେ ୟାକୁ ଦୈତ୍ୟନଗରୀ ନ କହିକି ଯୁଗ୍ମନଗରୀ କହିବା। କଟକ ପରେ ଭୁବନେଶ୍ୱରକୁ ବ୍ୟାପିଛି। ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇ ଆସୁଛି, କିନ୍ତୁ ଏଥର ଅକ୍ଟୋବର 8 ତାରିଖରେ ୟା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରେ। ଏବଂ କଟକ ଭୁବନେଶ୍ୱର ବର୍ତ୍ତମାନ ଗୋଟିଏ ସହର, ଆଉ ସେ ଦୁଇଟା ସହର ହେଇକି ନାହିଁ। କଟକ ଭୁବନେଶ୍ୱର ଭିତରେ ମଧ୍ୟ ଯେଉଁ କଲଚରାଲ ଗ୍ୟାପ୍ସ ମଧ୍ୟ ଆଉ ବିଶେଷ ନାହିଁ। ତେଣୁ ୟାକୁ ଚିନ୍ତା କରାହେଇକି ୟାକୁ ଗୋଟିଏ କମିଟି କରାଯାଇ ଭୁବନେଶ୍ୱର ଆଉ କଟକକୁ ଏକାଠି ରଖି ଧୀରେ ଧୀରେ କଟକ ଭୁବନେଶ୍ୱର ଏକାଠି କରାଯାଉଛି। ଉଦ୍ଦେଶ୍ୟ ବି ରହିଛି ଆଗାମୀ ସମୟରେ ସାରା ଓଡ଼ିଶାକୁ ଗୁନ୍ଥିବା ପାଇଁ, ସାରା ଓଡ଼ିଶାକୁ ଏକାଠି କରିବା ପାଇଁ। ଯେଉଁ କଥା କୁହାଯାଉଛି ଯେ ଆମେ ମହାରାଷ୍ଟ୍ରର ଯେମିତି ଗଣେଶ ପୂଜା ସାରା ମହାରାଷ୍ଟ୍ରକୁ ଏକ କରି ରଖିଛି, ଏମିତି ଓଡ଼ିଶାକୁ ଏକ କରି ରଖିବାରେ ଏ ଗଣେଶ ପୂଜା ନିଶ୍ଚୟ ସହାୟକ ହେବ। ଆପଣ ଦେଖନ୍ତୁ, କଟକରେ ଆମେ ୟାକୁ 30 ବର୍ଷରୁ ଉର୍ଦ୍ଧ୍ୱ ୟାକୁ ଏ କାର୍ଯ୍ୟକ୍ରମ ହେଲାଣି ଏବଂ ଏଠି ଗୋଟେ ଛୋଟ ବାଲିଯାତ୍ରାର କାର୍ଯ୍ୟକ୍ରମ ଭଳିଆ ଆରମ୍ଭ ହୋଇଛି। ଦେଖନ୍ତୁ, ଲୋକମାନେ ବିଭିନ୍ନ ଆଡ଼ୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ଖାଇବାଠୁ ଆରମ୍ଭ କରି ବ୍ରହ୍ମପୁରୀ ଆଚାର ପର୍ଯ୍ୟନ୍ତ, ଠୁଙ୍କାପୁରୀଠୁ ବ୍ରହ୍ମପୁରୀ ଆଚାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଦୋଳି ଖେଳଠୁ ଆରମ୍ଭ କରି ମାନେ ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ଏକ ପ୍ରୟାସ ହେଇଛି।
ସବୁ ବର୍ଗର ଲୋକ ଏଠି ଆସିବେ ଏବଂ କଲଚରାଲ ୟୁନିଟି ଭିତରେ ସବୁ ଲୋକଙ୍କ ଭିତରେ ସମ୍ପର୍କ ବି ବଢ଼ୁଛି। ଆଉ ଆଜି ଦେଖନ୍ତୁ, କଟକ ସହରରେ ବିଭିନ୍ନ ପୂଜା କମିଟି ଭିତରେ ଆଉ ପୂର୍ବ ଭଳିଆ ଗଣ୍ଡଗୋଳ ନାହିଁ ଏବଂ ସବୁଠି ମୂର୍ତ୍ତିର ଆକୃତି ବା ମୂର୍ତ୍ତିକୁ ଏଣୁତେଣୁ କରାଯାଉ ନାହିଁ। ଇଏ ଆମର ପ୍ରୟାସ ରହିଛି ଏଥିରେ ଯେ କଟକ ସହରରେ ପୂଜାକୁ ପୂଜା ଭଳି ନିଆଯିବ, ସମସ୍ତେ ଏକାଠି ରହିବା ଏବଂ ପାର୍ବଣ ଆରମ୍ଭ ହେଲା କଟକରେ, ଇଏ ଚାଲି ରହିବ ଜାନୁଆରୀ ମାସ ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଆରମ୍ଭ ହେଲା, ଯେଉଁ ବାତାବରଣରେ ଆରମ୍ଭ ହେବ, ଶେଷ ପର୍ଯ୍ୟନ୍ତ ଆମେ କଟକ ସହରକୁ ସବୁବେଳେ ଅତ୍ୟଧିକ ଏକ ଉଚ୍ଚକୋଟୀର ସହର କରି ଗଢ଼ି ତୋଳିବା ଆମର ଉଦ୍ଦେଶ୍ୟ ରହିଛି।
ହଜାର ବର୍ଷର ଭାଇଚାରା ଓ ସାହି ବସ୍ତିର ସହର କଟକ, ଯେଉଁଠି ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ପ୍ରତ୍ୟେକ ପର୍ବକୁ କିପରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସହରର ଭାଇଚାରା ବୃଦ୍ଧି ସହ ଏକ ସୁସ୍ଥ ସମାଜ କିପରି ଗଠନ ହେବ, ସେଥିପ୍ରତି ଗଣେଶ ମହୋତ୍ସବର ପଦକ୍ଷେପ ଅତୁଳନୀୟ। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।